ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ଅରେଞ୍ଜ ଏକ୍ସପୋର୍ଟ ବିଷୟରେ କହିବି। କେଉଁ କେଉଁ କଣ୍ଟ୍ରି, କେଉଁ କେଉଁ ଦେଶମାନେ ଅରେଞ୍ଜ ଇମ୍ପୋର୍ଟ କରୁଛନ୍ତି ଇଣ୍ଡିଆରୁ, ସେ ବିଷୟରେ କହିବି। The list of countries importing oranges from India, orange from India, ସେ ବିଷୟରେ କହିବି। ଆପଣ କେଉଁ କେଉଁ ଷ୍ଟେଟ୍ରୁ ଅରେଞ୍ଜ ୟାନି କମଳା, କମଳା ଲେମ୍ବୁ, କମଳା ତାକୁ ସୋର୍ସ କରିକି କେମିତି କେଉଁ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ, ତା ଉପରେ ଡିଟେଲ୍ସରେ କହିବି। କେଉଁ କେଉଁ ଷ୍ଟେଟ୍ରୁ ଆପଣ ସୋର୍ସ କରିପାରିବେ, କେଉଁଠୁ ସୋର୍ସ କରିପାରିବେ, ଆଉ କେଉଁ କେଉଁ କଣ୍ଟ୍ରି, କେଉଁ କେଉଁ ଦେଶ କମ୍ପିଟିଟର ଅଛନ୍ତି ଭାରତର, ଯେଉଁମାନେ ବେଶୀରୁ ବେଶୀ ଅରେଞ୍ଜେସ୍ ଏକ୍ସପୋର୍ଟ କରୁଛନ୍ତି, ଆଉ ଇଣ୍ଡିଆ କେଉଁ କେଉଁ ଦେଶକୁ ଏକ୍ସପୋର୍ଟ କରୁଛି ଅରେଞ୍ଜ, ସେ ବିଷୟରେ ଡିଟେଲ୍ସରେ କହିବି। ଦ ଟପିକ୍ ହେଲା the top importing countries those are importing oranges from India. So India almost 132 country, 132ଟା ଦେଶକୁ ଇଣ୍ଡିଆ ଅରେଞ୍ଜ ଏକ୍ସପୋର୍ଟ କରି ଆସୁଛି। କାରଣ ଇଣ୍ଡିଆର ଟ୍ରପିକାଲ କ୍ଲାଇମେଟ୍ ଅଛି। Eastern, south and western part of ଇଣ୍ଡିଆରେ ଟ୍ରପିକାଲ କ୍ଲାଇମେଟ୍ସ ଅଛି। ଅଲସୋ ନର୍ଦର୍ନ ଇଣ୍ଡିଆରେ ବି ଅଲମୋଷ୍ଟ ଗରମ ପଡ଼ିଥାଏ, ଥଣ୍ଡା ଗରମ ଥାଏ। ସେଥିପାଇଁ ଇଣ୍ଡିଆର ଅଲମୋଷ୍ଟ ଅଲ୍ ଷ୍ଟେଟ୍ସରେ ଅରେଞ୍ଜ ହୁଏ। ଆଉ ଅଲମୋଷ୍ଟ ଆଠଟା ଷ୍ଟେଟ୍ ଅଛି ଇଣ୍ଡିଆରେ, ଆଠଟା ରାଜ୍ୟ ଅଛି ଯିଏକି ବେଶୀରୁ ବେଶୀ ଅରେଞ୍ଜକୁ ଉତ୍ପାଦନ କରେ। ସେ ଦେଶ, ସେଇ ରାଜ୍ୟ ଗୁଡ଼ିକ ହେଲା ମଧ୍ୟପ୍ରଦେଶ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ଗୁଜୁରାଟ ଆଣ୍ଡ ଆପଣଙ୍କର ତାମିଲନାଡ଼ୁ, ଆଉ ନର୍ଥ ଇଷ୍ଟର ମିଜୋରାମ, ଅରୁଣାଚଳ ପ୍ରଦେଶ। ତ ଏଇସବୁ ଷ୍ଟେଟ୍ରୁ ମୁଁ ଆଗକୁ ଆପଣଙ୍କୁ ଲିଷ୍ଟ କରିକି ବତେଇବି, ଲିଷ୍ଟ କରିକି ଦେଖେଇବି କେଉଁ କେଉଁ ଷ୍ଟେଟ୍ସରୁ, କେଉଁ କେଉଁ ରାଜ୍ୟରୁ ଆପଣ କମଳା, ଅରେଞ୍ଜେସ୍ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଲିଷ୍ଟ କରିକି ଦେଖେଇବି, the list of orange producing states of India, କେଉଁ କେଉଁ ରାଜ୍ୟରୁ ଆପଣ ଅରେଞ୍ଜ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ସୋ ଇଣ୍ଡିଆ 132 କଣ୍ଟ୍ରିଜକୁ ଅରେଞ୍ଜ ଏକ୍ସପୋର୍ଟ କରି ଆସୁଛି, ଆଉ ବେଶୀରୁ ବେଶୀ ଦେଶମାନେ ଇଣ୍ଡିଆରୁ ଅରେଞ୍ଜ ଇମ୍ପୋର୍ଟ କରିବା ଷ୍ଟାର୍ଟ କଲେଣି। ସେଥିପାଇଁ ଅରେଞ୍ଜ ଏକ୍ସପୋର୍ଟରେ ବେଶୀ ଆପଣଙ୍କୁ ପ୍ରଫିଟ୍ ବି ମିଳିବ। ଯେଉଁ ଯେଉଁ ଷ୍ଟେଟ୍ର ନାଁ କହିବି, ଆଗକୁ ଲିଷ୍ଟ କରିକି ଦେଖାଇଦେବି, ସେଇ ଷ୍ଟେଟ୍ରୁ ଆପଣ orange import, sorry, orange source କରିକି ଏକ୍ସପୋର୍ଟ କରିପାରିବେ। India almost approximately $70 to $80 million orange export କରେ ପାର୍ ଇୟର୍। 2021, 22, 23ରେ almost 100,000, $100 million ଟପିଗଲାଣି ଅରେଞ୍ଜ ଏକ୍ସପୋର୍ଟରେ। ଠିକ୍ ଅଛି। ତ ଆପଣ ଟପ୍ କଣ୍ଟ୍ରିଜ୍ ଯେଉଁମାନେ ଇଣ୍ଡିଆରୁ ଅରେଞ୍ଜ ଇମ୍ପୋର୍ଟ କରନ୍ତି, ସେମାନେ ହେଲେ ଫାର୍ଷ୍ଟ ହେଲା ବାଂଲାଦେଶ, ସେକେଣ୍ଡରେ ଆମେରିକା ୟୁଏସ୍, ଥାର୍ଡ଼ରେ UK, Saudi Arabia and United Arab Emirates। ତ ଆପଣଙ୍କୁ ଆଗରେ ଲିଷ୍ଟ କରିକି କହିବି କେଉଁ କେଉଁ ଷ୍ଟେଟ୍, କେଉଁ କେଉଁ ଦେଶମାନେ ଇଣ୍ଡିଆରୁ ଅରେଞ୍ଜ ଇମ୍ପୋର୍ଟ କରି ଆସୁଛନ୍ତି ଆଉ କେଉଁ କେଉଁ ଦେଶକୁ ଆପଣ ଅରେଞ୍ଜ ଏକ୍ସପୋର୍ଟ କରିପାରିବେ। ତ ଅରେଞ୍ଜ ଆପଣଙ୍କୁ ସୋର୍ସ କରିବାକୁ ହେଲେ ଯେଉଁ ଆଠଟା ଷ୍ଟେଟ୍ର ନାଁ କହିବି, ଆଠଟା ରାଜ୍ୟର ନାଁ କହିବି, ସେ ରାଜ୍ୟରୁ ଆପଣ ଅରେଞ୍ଜ ସୋର୍ସ କରିପାରିବେ। ତ ଓଡ଼ିଶାରେ ବହୁତ ସାରା ଡିଷ୍ଟ୍ରିକ୍ଟସରେ ଅରେଞ୍ଜ ବି ହୁଏ। ଅରେଞ୍ଜକୁ ଆପଣ ସୋର୍ସ କରିକି ପ୍ୟାକିଂ କରିକି ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି କହିବି, ଦ ଲିଷ୍ଟ ଅଫ୍ ଷ୍ଟେଟ୍ସ, କେଉଁ କେଉଁ ରାଜ୍ୟମାନେ ଇନ୍ ଇଣ୍ଡିଆ ଅରେଞ୍ଜ ବେଶୀରୁ ବେଶୀ ଉତ୍ପାଦନ କରନ୍ତି, କେଉଁ କେଉଁ ଦେଶ ବେଶୀରୁ ବେଶୀ ଅରେଞ୍ଜ ଏକ୍ସପୋର୍ଟ କରନ୍ତି, ସେଇ ଦେଶମାନେ ହେଲେ ଇଣ୍ଡିଆର କମ୍ପିଟିଟର୍ସ, ଆଉ କେଉଁ କେଉଁ ରାଜ୍ୟ, କେଉଁ କେଉଁ ଦେଶମାନେ ଇଣ୍ଡିଆରୁ ଇମ୍ପୋର୍ଟ କରନ୍ତି, ଅରେଞ୍ଜେସ୍ ଇମ୍ପୋର୍ଟ କରନ୍ତି। ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି। ଆପଣ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ରେ ଲିଷ୍ଟ କରିନିଅନ୍ତୁ। ଆପଣ ଲିଷ୍ଟ କରିକି ଦେଖାଇଦେଲି କେଉଁ କେଉଁ ରାଜ୍ୟମାନେ ଏକ୍ସପୋର୍ଟ, ସରି, କେଉଁ କେଉଁ ରାଜ୍ୟମାନେ ସୋର୍ସ କରୁଛନ୍ତି, ଅରେଞ୍ଜ ଉତ୍ପାଦନ କରୁଛନ୍ତି। ଓଡ଼ିଶାରୁ ଆପଣ ସୋର୍ସ କରିପାରିବେ। ଓଡ଼ିଶାରୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅରେଞ୍ଜ ହେଉଛି, ଆପଣ ଚେକ୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ ସୋର୍ସ କରିକି। ଆଉ ଅଲସୋ ୱେଷ୍ଟବେଙ୍ଗଲରୁ ଭଲ ଅରେଞ୍ଜ ଉତ୍ପାଦନ ହୁଏ ଏବଂ ଅଲସୋ ନର୍ଥ ଇଷ୍ଟ ଷ୍ଟେଟ୍ ଅରୁଣାଚଳ ପ୍ରଦେଶ, ମିଜୋରାମରେ ବହୁତ ଅରେଞ୍ଜ ହୁଏ। ଅଲସୋ ମହାରାଷ୍ଟ୍ରରେ ନାଗପୁର ଏରିଆରେ ବହୁତ ଭଲ ଅରେଞ୍ଜ ହୁଏ। ନାଗପୁର ଏରିଆରେ ସେଇଠୁ ବେଶୀରୁ ବେଶୀ ଅରେଞ୍ଜ ନାଗପୁର ଏରିଆରୁ ମହାରାଷ୍ଟ୍ର ଏକ୍ସପୋର୍ଟ କରେ ଅରେଞ୍ଜେସ୍। ତ ଆପଣ କେଉଁ କେଉଁ ଷ୍ଟେଟ୍ରୁ ଆପଣ ଅରେଞ୍ଜ ଇମ୍ପୋର୍ଟ କରି ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ କହିଦେଲି। ତ ଆପଣ ବେଶୀରୁ ଆଗକୁ ମୁଁ ଅଲରେଡ଼ି ଲିଷ୍ଟ କରିକି ଦେଖାଇଦେଲି ଇଣ୍ଡିଆର top 20 B2B trade portals। Always ଆପଣ ଦେଖାଉଛି, top 20 B2B trade ପୋର୍ଟାଲ୍ସରେ ଆପଣ ଲିଷ୍ଟ ସର୍ଚ୍ଚ କରିପାରିବେ ଅରେଞ୍ଜ ଫାର୍ମର୍ସ, ଅରେଞ୍ଜ ଟ୍ରେଡର୍ସ। ଏଭଳିଆ ସର୍ଚ୍ଚ କଲେ ଆପଣଙ୍କୁ ଯେଉଁ ଅରେଞ୍ଜ ମାନେ ଅରେଞ୍ଜକୁ ଯେଉଁମାନେ farmers, orange farmers, orange traders, ସେମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ମିଳିଯିବ। ତାଙ୍କ ସହିତ କଥାବାର୍ତ୍ତା କରିକି ଆପଣ ଅରେଞ୍ଜକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଆଉ କେଉଁ କେଉଁ ଦେଶ କମ୍ପିଟିଟର୍ସ ଆପଣଙ୍କୁ କହିଦେଲି, ତୁର୍କୀ, ସାଉଥ ଆଫ୍ରିକା, ଜିମ୍ବାୱେ, ସ୍ପେନ୍, ଇଟାଲୀ, ଏଭଳିଆ ଦେଶମାନେ ଯେଉଁଠିକି ଭଲ ଅରେଞ୍ଜ ପ୍ରଡ୍ୟୁସ୍ କରନ୍ତି। ସେଭଳିଆ ଆପଣଙ୍କୁ କେଉଁ କେଉଁ ଦେଶକୁ ଟାର୍ଗେଟ୍ କରିବାକୁ ପଡ଼ିବ? ଇଣ୍ଡିଆର ଯେଉଁ ନେବରିଂ କଣ୍ଟ୍ରି ବାଂଲାଦେଶ ବେଶୀରୁ ବେଶୀ ଅରେଞ୍ଜ ଇମ୍ପୋର୍ଟ କରେ ଇଣ୍ଡିଆରୁ। ଅଲସୋ ଆପଣ ନେପାଳକୁ ଏକ୍ସପୋର୍ଟ କରିପାରିବେ। ନେପାଳ, ଭୁଟାନ ଆଣ୍ଡ ଆପଣଙ୍କ ବାଂଲାଦେଶ, ଶ୍ରୀଲଙ୍କା ଆଣ୍ଡ ମାଲଦୀପ୍ସ, ଏମାନେ ହେଲେ ଇଣ୍ଡିଆର ନେବରିଂ କଣ୍ଟ୍ରି। ତ ଏଇ ନେବରିଂ କଣ୍ଟ୍ରିର ବେଶୀରୁ ବେଶୀ ଅରେଞ୍ଜ ଇମ୍ପୋର୍ଟ କରୁଛନ୍ତି ବାଂଲାଦେଶ ଆଣ୍ଡ ମାଲଦୀପ୍ସ। ଏ ଦୁଇଟା କଣ୍ଟ୍ରିକୁ ଟାର୍ଗେଟ୍ କରିବେ। ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଅଛି ଆପଣଙ୍କର ସିଙ୍ଗାପୁର ଆଣ୍ଡ ମାଲେସିଆ। ମାଲେସିଆ, ସିଙ୍ଗାପୁର, ମାଲେସିଆର ବି ଅରେଞ୍ଜ ହୁଏ, ବଟ୍ ମାଲେସିଆ ବେଶୀରୁ ବେଶୀ ଅରେଞ୍ଜେସ୍ ବି ଇମ୍ପୋର୍ଟ କରେ। ସେଥିପାଇଁ ଆପଣ ମାଲେସିଆକୁ ଆଣ୍ଡ ସିଙ୍ଗାପୁରକୁ ଟାର୍ଗେଟ୍ କରିପାରିବେ। ଚାଇନାକୁ ବି ଟାର୍ଗେଟ୍ କରିପାରିବେ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡକୁ ବି ଟାର୍ଗେଟ୍ କରିପାରିବେ। ଆଣ୍ଡ ମିଡିଲ୍ ଇଷ୍ଟର ଯେ ଛଅଟା କଣ୍ଟ୍ରି ଅଛି, ସାଉଦି ଆରବିଆ, ୟୁନାଇଟେଡ୍ ଆରବ ଏମିରେଟ୍ସ, କୁଏଟ୍, ବାହରିନ୍, କତାର, ଓମାନ, ଏ ଯେ ଛଅଟା ଦେଶ ଅଛନ୍ତି, ଏଇ ଛଅଟା ଦେଶରେ ସେମାନେ ବେଶୀରୁ ବେଶୀ ଫ୍ରୁଟ୍ସ ଭେଜିଟେବୁଲ୍ସ ଇମ୍ପୋର୍ଟ କରନ୍ତି ୱାର୍ଲଡ ୱାଇଡ୍। ସେଥିପାଇଁ ଏ ଛଅଟା ଦେଶକୁ ଅରେଞ୍ଜ ଆପଣ ଏକ୍ସପୋର୍ଟ କରିପାରିବେ। ବଡ଼ ବାୟର ହେଲା ଆମେରିକା। ଆମେରିକା ବେଶୀରୁ ବେଶୀ ଇମ୍ପୋର୍ଟ କରେ ଇଣ୍ଡିଆରୁ orange, and also UK, all the European Union country। European Union କଣ୍ଟ୍ରିରେ 27 country ଅଛନ୍ତି, 27ଟା ଦେଶ ଅଛନ୍ତି। 27ଟା ଦେଶକୁ ଆପଣ ଏକ୍ସପୋର୍ଟ କରିପାରିବେ। ରୁଷିଆକୁ ବି ଆପଣ ଏକ୍ସପୋର୍ଟ କରିପାରିବେ। Central Asian countries, Central Asian country ହେଲା ଆପଣଙ୍କର ଉଜବେକିସ୍ତାନ, କାଜାକିସ୍ତାନ, ତାଜିକିସ୍ତାନ, ଆଜରବାଇଜାନ, ତୁର୍କମେନିସ୍ତାନ, ୟୁକ୍ରାଇନ୍, ବେଲାରୁଷ ଆଣ୍ଡ ଆପଣଙ୍କର ଆର୍ମେନିଆ ଆଣ୍ଡ ଜର୍ଜିଆ। ଏ ଏରିଆରେ ବି ଅରେଞ୍ଜର ବହୁତ ଡିମାଣ୍ଡ ଅଛି। ଆପଣ ଏ ଦେଶକୁ ବି ଆପଣ ଟାର୍ଗେଟ୍ କରିପାରିବେ। ତ ଡିଟେଲ୍ସରେ ଅରେଞ୍ଜ ଏକ୍ସପୋର୍ଟ କରିବାକୁ ହେଲେ ଆପଣଙ୍କୁ ମୁଁ ଆଗରୁ କହିଦେଇଛି, ଫ୍ରୁଟ୍ସ ଭେଜିଟେବୁଲ୍ସ ଏକ୍ସପୋର୍ଟ କରିବା ପାଇଁ ହେଲେ କେଉଁ କେଉଁ ଲାଇସେନ୍ସ ଦରକାର। ତ ଆପଣଙ୍କୁ ଫାଷ୍ଟ ପ୍ରାଇଭେଟ୍ ଲିମିଟେଡ୍ କିମ୍ବା MSME certificate କିମ୍ବା ପ୍ରୋପ୍ରାଇଟର ସାର୍ଟିଫିକେଟ୍, ପ୍ରୋପ୍ରାଇଟର ଲାଇସେନ୍ସସିପ୍ ନେବାକୁ ପଡ଼ିବ। ଗୋଟେ ଏକ୍ସପୋର୍ଟ କମ୍ପାନୀ ବନାଇବାକୁ ପଡ଼ିବ। ପ୍ରୋପ୍ରାଇଟରସିପ୍ ଯଦି ଆପଣ ଏକଲା ବନାନ୍ତି, ପ୍ରୋପ୍ରାଇଟରସିପ୍ କିମ୍ବା MSME certificate ବନାନ୍ତୁ। ଯଦି ଆପଣଙ୍କର ଦୁଇ ତିନି ଜଣ ପାର୍ଟନର ଅଛନ୍ତି ଫ୍ୟାମିଲିରେ ୟା ଫ୍ରେଣ୍ଡସ୍ ମାନେ ଅଛନ୍ତି, ମିଶିକି ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରିବେ। ତାପରେ MSME certificate ନିଅନ୍ତୁ। ତାପରେ GST apply କରନ୍ତୁ। କର୍ପୋରେଟ୍ ବ୍ୟାଙ୍କ ଆକାଉଣ୍ଟ, ୟାନି ବ୍ୟାଙ୍କ ଆପଣଙ୍କର କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଆପ୍ଲାଏ କରନ୍ତୁ। ତାପରେ IEC code, export import code apply କରନ୍ତୁ। ଆପଣଙ୍କ ଘରୁ ଆପଣ ଷ୍ଟାର୍ଟ କରିପାରିବେ। ତାପରେ IEC code ନେଲା ପରେ ଆପଣ APEDA, Agriculture and Process Food Organisation of India, ଗୋଟେ ଆପଣଙ୍କର ଏକ୍ସପୋର୍ଟ ବଡି ଅଛି। Fruits, vegetables and assorted and all the food product ପାଇଁ ଆପେଡ଼ା ଅଛି। ଆପେଡ଼ାରୁ ଆପଣଙ୍କୁ ନେବାକୁ ପଡ଼ିବ, ଆପେଡ଼ାରୁ ନେବାକୁ ପଡ଼ିବ ଆପଣଙ୍କୁ RCMC from APEDA। ତ ଏଇସବୁ ଲାଇସେନ୍ସକୁ ଦରକାର ପଡ଼ିବ ଆପଣଙ୍କୁ ଅରେଞ୍ଜ ଏକ୍ସପୋର୍ଟ କରିବା ପାଇଁ ହେଲେ। ଆପଣ ଓଡ଼ିଶାରୁ ଯଦି ଏକ୍ସପୋର୍ଟ କରନ୍ତି ଅରେଞ୍ଜ, ତାହେଲେ ଆପଣ ଓଡ଼ିଶାରୁ ସୋର୍ସ କରନ୍ତୁ କିମ୍ବା ୱେଷ୍ଟବେଙ୍ଗଲ କିମ୍ବା ନର୍ଥ ଇଷ୍ଟରୁ ସୋର୍ସ କରିକି ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ। ଅରେଞ୍ଜ ନର୍ମାଲି ଏକ୍ସପୋର୍ଟ ହେବ ବାଇ ସି କାର୍ଗୋ। ସି କାର୍ଗୋରେ ଆପଣଙ୍କର ଯେ ରେଫ୍ରିଜରେଟେଡ୍ କଣ୍ଟେନର, ରିଫର କଣ୍ଟେନରରେ ଯେ ପ୍ରପର୍ ଆପଣଙ୍କର ଟେମ୍ପରେଚରରେ ଅରେଞ୍ଜ ଏକ୍ସପୋର୍ଟ ହେବ। କାରଣ ଡ୍ରାଏ କଣ୍ଟେନରରେ ଏକ୍ସପୋର୍ଟ ହେଲେ ଅରେଞ୍ଜ ଖରାପ ହେଇଯିବ, ପଚିଯିବ। ସେଥିପାଇଁ ଅଲୱେଜ୍ ଅରେଞ୍ଜକୁ ଏକ୍ସପୋର୍ଟ କରିବେ ରିଫର କଣ୍ଟେନର, ୟାନି ରେଫ୍ରିଜରେଟେଡ୍ କଣ୍ଟେନରରେ। ସେଥିରେ AC ଭଳିଆ ଥଣ୍ଡା ରହିବ, ୟାନି ଫ୍ରିଜ୍ ଭଳିଆ ଥଣ୍ଡା ରହିବ। ତା ଭିତରେ କରେକ୍ଟ ଟେମ୍ପରେଚରରେ ଅରେଞ୍ଜ ମାସେ ପର୍ଯ୍ୟନ୍ତ ରହିଲେ ବି ଖରାପ ହେବନି। ମାସେ ଅରେଞ୍ଜ ଯଦି ଆମେରିକା ଏକ୍ସପୋର୍ଟ କରିବେ, ଆମେରିକା ପହଞ୍ଚିବା ପାଇଁ ସେଠି ମାସେ ଲାଗିଯିବ। ସେଥିପାଇଁ ଆପଣଙ୍କୁ ଅଲୱେଜ୍ ରିଫର କଣ୍ଟେନର, ୟାନି ରେଫ୍ରିଜରେଟେଡ୍ କଣ୍ଟେନର ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ କେଉଁ କେଉଁ ଲାଇସେନ୍ସେସ୍ ଦରକାର ପଡ଼ିବ ମୁଁ କହିଦେଲି। ଆଉ ଯେଉଁ ଯେଉଁ କଣ୍ଟ୍ରିର ନାଁ କହିଦେଲି, ଯେଉଁ ଯେଉଁ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିବେ, ସେଇ ସେଇ କଣ୍ଟ୍ରିର ସେଇ ସେ ଦେଶ ଉପରେ ମୁଁ ଅଲଗା ଅଲଗା ଭିଡ଼ିଓଜ୍ ବନାଉଛି। ସେ ଭିଡ଼ିଓରେ ଦେଖନ୍ତୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ମୁଁ ଡିଟେଲ୍ସରେ କହିଦେଲି ଅରେଞ୍ଜ ଏକ୍ସପୋର୍ଟ କରିବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ଲାଇସେନ୍ସ ଆପଣ ପାଇବେ, ଆଉ RCMC ଆପଣଙ୍କର ସାର୍ଟିଫିକେଟ୍ କ'ଣ କ'ଣ ଦରକାର, କେଉଁ କେଉଁ ଲାଇସେନ୍ସ ଦରକାର, କେଉଁ ଷ୍ଟେଟ୍ରୁ ଆପଣ ସୋର୍ସ କରିବେ। ଯଦି ଆପଣ କୌଣସି ଫାର୍ମର୍ସ ୟା ଟ୍ରେଡର୍ସର କଣ୍ଟାକ୍ଟ ଜାଣିନାହାନ୍ତି, ତାହେଲେ ଆପଣ B2B trade portal ଯେତିକି ଦେଖାଇଦେଲି, B2B trade ପୋର୍ଟାଲରେ ସର୍ଚ୍ଚ କରିକି ଆପଣ ପାଇପାରିବେ। ଅରେଞ୍ଜ କେଉଁଠୁ ପାଇପାରିବେ, ସେଠି ସୋର୍ସ କରିକି ଭଲ ଭାବରେ ପ୍ୟାକିଂ କରିକି ପଠାଇବେ। ଅରେଞ୍ଜରୁ ଯେ ପ୍ୟାକିଂ ହେବ, କାଗଜ ଯେ ପେଟି ଥାଏ, କାଗଜ ଖୋଳରେ ଯେ ପେଟି ଥାଏ କାର୍ଡ଼ବୋର୍ଡ଼ରେ, ସେଥିରେ ଭେଣ୍ଟିଲେଟେଡ଼ ପ୍ୟାକିଂ ହେବା ଦରକାର। ଚାରି ସାଇଡ଼୍ରେ ହୋଲ୍ସ ରହିବା ଦରକାର ଏୟାର ପାସ୍ କରିବା ପାଇଁ, ଅରେଞ୍ଜ ଖରାପ ହେବନି। ଯେମିତି ଆମ୍ବ ପ୍ୟାକିଂ ହୁଏ, ସେଭଳିଆ ଅରେଞ୍ଜ ପ୍ୟାକିଂ ହେବ। ଅରେଞ୍ଜ ଉପରେ ଗୋଟେ ମାନେ ଥାକ ଅରେଞ୍ଜ ଉପରେ କଟିଂ ଦିଆଯିବ ଆପଣଙ୍କର ପେପର୍ସ, ତାପରେ ପୁଣି ଅରେଞ୍ଜ ରହିବ, କାହିଁକିନା ଅରେଞ୍ଜ ସ୍କ୍ରାଚ୍ ଆସିବନି। ଆଉ ଭେଣ୍ଟିଲେଟେଡ଼ କାର୍ଡ଼ବୋର୍ଡ଼ ଆପଣଙ୍କର ଯେ ପ୍ୟାକିଂ, ତା ଭିତରେ ପ୍ୟାକିଂ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଅଲୱେଜ୍ ପ୍ୟାକିଂ ଯେ କରିବେ ଆପଣଙ୍କର କାର୍ଡ଼ବୋର୍ଡ଼, ୟାନି କାର୍ଡ଼ବୋର୍ଡ଼ର ଯେ ପ୍ୟାକିଂ ହେବ, ପ୍ୟାକିଂ ଉପରେ ଆପଣଙ୍କର କମ୍ପାନୀର ନାଁ ଅଲୱେଜ୍ ରହିବ। କମ୍ପାନୀର ନାଁ, ଆଡ୍ରେସ୍, ଆପଣଙ୍କର କଣ୍ଟାକ୍ଟ ନମ୍ବର, ମୋବାଇଲ ୟା ହ୍ୱାଟ୍ସଆପ୍ ନମ୍ବର ଆଣ୍ଡ ଆପଣଙ୍କର ୱେବସାଇଟ୍, ଇମେଲ୍ ID। ତ ଏ ଅଲୱେଜ୍ ଆପଣଙ୍କ ପ୍ୟାକିଂରେ, ହରେକ ପ୍ୟାକିଂରେ ପ୍ୟାକିଂ ଉପରେ ରହିବ, ତାକି ଯେ କଣ୍ଟ୍ରିରେ ଯିବ ସେ କଣ୍ଟ୍ରିରେ ଇମ୍ପୋର୍ଟର୍ସକୁ ଜଣାପଡ଼ିବ ଆପଣ ଜଣେ ବଡ଼ ଏକ୍ସପୋର୍ଟର ଅଛନ୍ତି, ଆଉ ଆପଣ ଜଣେ ଏକ୍ସପୋର୍ଟର, ଫାର୍ମର ଏକ୍ସପୋର୍ଟର ଅଛନ୍ତି, ୟା ଆପଣ ଜଣେ ମର୍ଚେଣ୍ଟ ଏକ୍ସପୋର୍ଟର ଅଛନ୍ତି, ୟା ଆପଣ ଜଣେ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର ଅଛନ୍ତି, ତାକି ଆପଣଙ୍କ ପ୍ୟାକିଂ ବି ଅଲଗା ଅଲଗା ଇମ୍ପୋର୍ଟର୍ସ ବି ଦେଖିବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ପ୍ୟାକିଂରେ ଅଲୱେଜ୍ ଆପଣଙ୍କ ବ୍ରାଣ୍ଡ ଲେଖନ୍ତୁ। ପ୍ୟାକ୍ କରିକି ଠିକ୍ ଭାବରେ ଆପଣ ଏକ୍ସପୋର୍ଟ କରିପାରିବେ। ତ ମୁଁ ଡିଟେଲ୍ସରେ କହିଦେଲି ଅରେଞ୍ଜ କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ କରିବେ, ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଅନ୍ୟ ଟପିକ୍ରେ ଏକ୍ସପୋର୍ଟ ବିଷୟରେ ଆଣିବି। Thank you, ଧନ୍ୟବାଦ, ଜୟ ହିନ୍ଦ।